It was very nice.
10ରୁ କେତେ ଦେବେ?
10ରୁ 100।
ବହୁତ ଭଲ ଥିଲା ଆଉ ବହୁତ ସସ୍ପେନ୍ସ ଥିଲା, ଥ୍ରିଲର ଥିଲା, ସବୁ ଥିଲା।
ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ନମ୍ବର ଫିଲ୍ମ।
ବହୁତ ବଢିଆ ହେଇଛି, ସୁପର।
ଆଚ୍ଛା, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ବାବୁସାନ ସାର୍ଙ୍କର ବହୁତ ଭଲ ଲାଗିଲା।
ଆଚ୍ଛା, 10ରୁ କେତେ ମାର୍କ ଦେବେ?
10।
10। ମୁଭି ଦେଖିଲ, କଣ
It's good.
Good ma'am, movie.
ଆରେ, ଏଇ ବର୍ଷ ମୁଭିରେ ବାବୁସାନ ହିଟ୍ କରିଦେଲା।
ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ନମ୍ବର ଫିଲ୍ମ ପୁରା।
ପୁରା ଏକ ନମ୍ବର କହିବାକୁ ଗଲେ, ପୁରା ଘାଣ୍ଟି ଦେଲା ମାର୍କେଟ। ହଁ, ଭଲ ଅଛି।
ଭଲ ଲାଗିଲା?
ହଁ।
ହଁ, ଭଲ ଲାଗିଲା।
10ରୁ କେତେ ଦବ?
10ରୁ 10।
ଏ ଭାଇ, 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 କେମିତି ଲାଗିଲା କୁହ ଟିକେ।
ଭଲ ଲାଗିଲା, ଟିକେ କମିଗଲା ଆଉ।
ଭାଇ, କେମିତି ଲାଗିଲା? କେମିତି ଲାଗିଲା?
ମସ୍ତ ଲାଗିଲା।
ପୁରା ସୁପର ଡୁପର ସୁପର ହିଟ୍ ଭାଇ, ବହୁତ ସୁପର ହିଟ୍ ଭାଇ।
ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ସୁପର ହିଟ୍, 10ରୁ 8।
ବହୁତ ବଢିଆ ଲାଗିଲା। ବହୁତ ଭଲ ଲାଗିଲା।
ବହୁତ ଭଲ ଥିଲା, ବହୁତ ଭଲ ଥିଲା ଆଉ ବହୁତ ସସ୍ପେନ୍ସ ଥିଲା, ଥ୍ରିଲର ଥିଲା, ସବୁ ଥିଲା। ପୁରା 10ରୁ 9.5, 10 ବି।
Babushan action is must. ହଁ, ହାଫ୍ ଟାଇମ୍ ପରେ ଭଲ ଲାଗୁଛି ଫିଲ୍ମ।
ପୁରା ଜବରଦସ୍ତ ଷ୍ଟୋରି ଅଛି। ରଜରେ ଯାଇକି ସପରିବାର ସହ ଏନ୍ଜୟ କରନ୍ତୁ ମୁଭିକି, ସପରିବାର ସହ ଏନ୍ଜୟ କରନ୍ତୁ, ସୁପର ହିଟ୍।
ବହୁତ ଭଲ ହେଇଛି, ହଁ।
କେମିତି ଲାଗିଲା ଭାଇ?
ବହୁତ ଭଲ।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା? କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ବାବୁସାନ, ଅପରାଜିତା।
କେମିତି ଲାଗିଲା?
ମସ୍ତ ହେଇଥିଲା ଫିଲ୍ମଟା। Actually, it was very nice.
10ରୁ କେତେ ଦେବେ?
10ରୁ 100।
100?
ଟ୍ରୁ।
ଆଚ୍ଛା, ଯଦି ଆମେ କହିବା ଆମ ଓଡ଼ିଆ ମୁଭିରେ ମେକର ମାନଙ୍କୁ ଏଇ ମୁଭି ନେଇକି କଣ କହିବେ?
ମାନେ ମୁଭି ମାନେ ବୁଝିପାରିଲିନି, ସରି।
ୱାନ୍ ଲାଇନରେ କଣ କହିବେ ମେକର୍ସ ମାନଙ୍କୁ?
ଆକ୍ଚୁଆଲି ବହୁତ ଏକ୍ସପେକ୍ଟ ନଥିଲା କି ଓଡ଼ିଆ ମୁଭିଜ ଏମିତି ଭଲ ହବ ବୋଲି। ୟୁଜୁଆଲି ଏତେ ଭଲ ହୁଏନି ଓଡ଼ିଆ movies, but it was fantastic for real.
Specially ବାବୁସାନଙ୍କର acting ତ ରିଏଲି ବହୁତ ହି ଭଲ। ମୁଁ ଛୋଟ ଛୁଆଟା ଧରି ଆସିଛି, ସିଏ ବି ଫୁଲ୍ ଏନ୍ଜୟ କରିଛି। ତ ରଜ ପାଇଁ ଗୋଟେ ବହୁତ ଏନ୍ଜୟେବଲ୍ ଆଉ ବହୁତ ହି ମେମୋରେବଲ୍। ଆଜ୍ଞା, ନିହାତି ନିହାତି ନିହାତି। ଏଇଭଳିଆ ଫିଲ୍ମ ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ, ଯେଉଁ ଦର୍ଶକମାନେ ଧୀରେ ଧୀରେ ବିମୁଖିତ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଡେଫିନେଟଲି ଆଗକୁ ଆଗକୁ ଦର୍ଶକ ଆକୃଷ୍ଟ ହେବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଗ୍ରୋ କରିବ ଆହୁରି। ତ thank you Babushan and team, ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର ଓଡ଼ିଆ ମୁଭି ରିଲିଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ରେଟିଂ ଡେଫିନେଟଲି ଯଦି 5ରୁ କହିବା ତ 4 4 9, ତ ପାଖାପାଖି 5 ରେଟିଂ ଦେବା ଆମେ ଏକୁ।
କାଲିକା। ଭାଇ, ମୁଭି ଦେଖିଲେ, କଣ ଏକ୍ସପିରିଏନ୍ସ ରହିଲା?
ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ହିସାବରେ ଠିକ୍ ଅଛି, କିନ୍ତୁ ଫିଲ୍ମରେ ସେମିତି କିଛି ନାହିଁ ଆଉ ହାଇପ୍ ଅଧିକ କହିବି। ଅନନ୍ତଟା ବି ଦେଖନ୍ତୁ, ଦୁଇଟା ଯାକ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। କିନ୍ତୁ ଓଭର ଆଜ୍ଞା, ସପୋର୍ଟ କରିବା ଦରକାର, କିନ୍ତୁ ଜେନୁଇନଲି କହିଲେ ବୋଉ ବୁଟୁ ଭୂତରେ ଭୂତ ଯେତିକି ନାହିଁ, ଷ୍ଟୋରି ବହୁତ ବିଲ୍ଡଅପ୍ କରିଛନ୍ତି ଆଉ ଡିରେକ୍ଟର ଯେଉଁ ଭଳିଆ ଷ୍ଟୋରିଟାକୁ ବିଲ୍ଡଅପ୍ କରିଛନ୍ତି, ସେ ଭଳିଆ ଭୂତ ହିଁ ନାହିଁ।
ସପୋର୍ଟ କରିବା ଦରକାର।
ଆପଣ ନିଜେ ଆସିଲେ ଦେଖିବେ। କିନ୍ତୁ ହଁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଫିଲ୍ମ ଭଲ ହେଇଛି।
Cinematography ହିସାବରେ ଠିକ୍ କାମ ଠିକ୍ ହେଇଛି।
କହିପାରିବା ଯେ ଓଡ଼ିଆ ମୁଭି ଗୋଟେ ଗୁଡ୍ ଷ୍ଟାର୍ଟ?
ହଁ, ବୁଷ୍ଟଅପ୍ କରୁ। ଏଇଭଳିଆ ହେଲେ ଲୋକ ଯୋଉ ଭଳିଆ ଆସିଥିଲେ, ପୁରା ଫୁଲ୍, ପୁରା ହାଉସଫୁଲ୍ ଥିଲା, ତ ବୁଷ୍ଟଅପ୍ କରୁ, ସେଇଟା ଆମେ ବି ଚାହୁଁଛୁ, କାରଣ ଆମେ ନିଜେ ପଢୁଛୁ ଏ ଉପରେ, ସିନେମା କଲେଜର ଷ୍ଟୁଡେଣ୍ଟ ଆମେ। ତ ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ, କିନ୍ତୁ ଫିଲ୍ମ କହି ୱାନ୍ ଟାଇମ୍ ୱାଚ୍, ଆଉ ଏତେ ଏକ୍ସପେକ୍ଟେସନ୍ ରଖନ୍ତୁନି ଯେ ଭୂତ ଦେଖି ପୁରା ଡରିକି ଆପଣ ଛାନିଆ ହେଇଯିବେ। ବଟ୍ ହଁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଦୁଇଟା ଯାକ ଫିଲ୍ମ ଦେଖନ୍ତୁ। ଆମେ ଦୁଇଟା ଯାକ ଫିଲ୍ମ ଦେଖିଛୁ, ତ ଆପଣଙ୍କୁ ବି କହୁଛି, ଦୁଇଟା ଯାକ ଫିଲ୍ମ ଦେଖନ୍ତୁ। Thank you.
ଧନ୍ୟବାଦ ଭାଇ, ଭଲ ମନ୍ତବ୍ୟ ଦେଲେ।
Thank you.